Hi friends, welcome to Sunisi Odia Kitchen. ସାଙ୍ଗମାନେ, ମୁଁ ପୁଣି ଥରେ ଆପଣଙ୍କ ସାମ୍ନାକୁ ଆସିଗଲି ଆଉ ଗୋଟେ ରେସିପି ନେଇ। ସେଇଟା ହେଉଛି ଚୁଡ଼ା ଦେଇକି, ଚାଉଳ ଦେଇକି ଗୋଟେ ରେସିପି। ମୁଁ ଚାଉଳ ଭିଜେଇ ଦେଇଥିଲି, ପ୍ରାୟ 3 ଘଣ୍ଟା ହେବ। ଭଲ ଭାବେ ବତୁରି ଯାଇଛି ଅରୁଆ ଚାଉଳ ଆଉ ଅଳ୍ପ ଉଷୁନା ଚାଉଳ। ଚାଲନ୍ତୁ, ଆମେ ଚୁଡ଼ା ନେଇଯିବା। ଆମେ ଚୁଡ଼ା ନେଇଯିବା। ମୁଁ ଉଷୁନା ଚାଉଳ, ଅରୁଆ ଚାଉଳ ଗୋଟେ ବାଟି ମିଶେଇକି ନେଇଥିଲି। ଆମର ଚୁଡ଼ା ନେଇଯିବା। ପ୍ରାୟ ଏତିକି ନେଇଯିବା। ପୁରା ପତଳା ଚୁଡ଼ାଟା ମୁଁ ନେଇଛି। ତାକୁ ଆମେ ଭଲ ଭାବେ ଧୋଇଦେବା। ଯାହା ସବୁ ଥିବ ମଇଳା ତାକୁ ପଳେଇବ। ଟିକେ ମୁଁ ପାଣି ଦେଇକିରି ଟିକେ ଭିଜେଇକି ରଖିଛି, କାହିଁକିନା 5-10 ମିନିଟ୍ ତାକୁ ନରମ ହେବା ପାଇଁ ଲାଗିବ। ଚାଲନ୍ତୁ, ଚୁଡ଼ାଟା ନରମ ହେବା ଭିତରେ ଆମର ବନେଇଦେବା ତା ପାଇଁ ଗୋଟେ ଚଟଣି। ଚଟଣି ପାଇଁ ମୁଁ ନେଇଯାଇଛି ଅଳ୍ପ ବାଦାମ, ଯେଟା ଆମର ଚିନା ବାଦାମ କହୁଛନ୍ତି, ଅଳ୍ପ ବୁଟ ଡାଲି, କେତେଟା ଟୁକୁଡ଼ା ନଡ଼ିଆ, ଟିକେ ଶୁଖି ଯାଇଛି ନଡ଼ିଆ। ତାକୁ ଆମେ କରେଇରେ ପକେଇକି ଭାଜିବା। ଆମର ଗ୍ୟାସ୍ ଲଗେଇଦେଲେ ଆମେ ଏଗୁଡ଼ାକ ପକେଇକି ଟିକେ ହାଲକା ଫ୍ରାଏ କରିଦେବା, ମାନେ ଗରମ କରିଦେବା। ଆମର ଟିକେ ଭାଜିଦେଲେ ଆମର କଞ୍ଚା ପଣଟା ଯେମିତି ବାହାରି ପଡ଼ିବ। ଆମର ହେଇଗଲାଣି, ଆମେ ଏଗୁଡ଼ାକ ବାହାର କରିଦେବା। ସାଙ୍ଗମାନେ, ମୋର ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଆମର ଏବେ ଭଜା କମ୍ପ୍ଲିଟ୍ ହେଇଗଲା। ଭାଜିଲେ ତାର ଫ୍ଲେଭରଟା ଟିକେ ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ଆମର ଚଟଣିଟା ଏମିତି ବନେଇଲେ ବହୁତ ଭଲ ଲାଗେ। ଚାଲନ୍ତୁ, ଏଇଟା ଯେଉଁ ଆମେ ଭାଜିକି ରଖିଥିଲେ ଚଟଣି ପାଇଁ, ଏଇଟା ପୁରା ଥଣ୍ଡା ହେଇଗଲାଣି। ତାକୁ ପକେଇଦେବା ଗୋଟେ ଗ୍ରାଇଣ୍ଡର ଜାର୍ରେ। ଗୋଟେ ପକେଇଦେଲି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଅଲରେଡ଼ି ହାତରୁ ପଡ଼ିଗଲାଣି। ଚାରିଟା ଛୋଟ ଗୁଲି ପିଆଜ, ରସୁଣ 4-5 କୋଳ, ଅଦା ଅଳ୍ପ ଟିକେ ନେଇଯାଇଛି, ଧନିଆ ପତ୍ର। ତ ଧନିଆ ନାଡ଼ ଗୁଡ଼ାକ ମଧ୍ୟ ପକେଇ ଦେଉଛି, ତାର ଫ୍ଲେଭରଟା ବହୁତ ଭଲ ଆସିବ। ତ ମୋ ତରକାରୀରେ ପତ୍ର ଗୁଡ଼ାକ ପକେଇ ଦେଇକି ନାଡ଼ ଗୁଡ଼ାକ ମୁଁ ରଖିଦେଇଥିଲି। ତ ଏଗୁଡ଼ାକ ଧୋଇକି ଛୋଟ ଛୋଟ କରିକି କାଟିଦେବା। କିଛିଟା ଧନିଆ ପତ୍ର ବି ପକେଇବା। ଆମେ କାଟିଦେଲେ ଧନିଆ ପତ୍ର, ତାକୁ ଭଲ ଭାବେ ନିଗାଡ଼ିକି ଆମେ ମିକ୍ସର ଜାର୍ରେ ଦେଇଦେବା। ଦେଇଦେଇକି ଆମର ଭଲ ଭାବେ ମିକ୍ସି କରିଦେବା, ମାନେ ଦରଦର ହେଇଥିବ, ଆମେ ବାହାର କରିଦେବା। ବେଶୀ ପାଲସ କରିବାନି, ମାନେ ଚିକଣ କରିକି ବାଟିବାନି। ଚିକଣ କରିକି ବାଟିଲେ ବି ଭଲ ଲାଗିବ, କିନ୍ତୁ ଦରଦରଟା ଟିକେ ଭଲ ଲାଗିବ ଖଦରା ଖଦରା ହେଇକି ରହିଥିଲେ। ଟିକେ ଆମେ ପକେଇଦେବା ରାଶି, ପ୍ରାୟ ଗୋଟେ ଚାମଚ। ରାଶିଟା ଟିକେ ଭାଜିକି ଆମର ଚଟଣିରେ ପକେଇଲେ ବହୁତ ଟେଷ୍ଟ ଲାଗିବ, ତାର ଦ୍ୱିଗୁଣ ତିନି ଗୁଣ ବଢ଼ିଯିବ, ତାର ଫ୍ଲେଭରଟା ଅଲଗା। ଆପଣ ଏହିପରି ଗୋଟିଏ ଥର ବନେଇକି ଖାଆନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଏଥିରେ ଆମର ଲେମ୍ବୁ ଟିକେ ଦେଇଦେଲି। ଆପଣ ଚାହିଁଲେ ତେନ୍ତୁଳି ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଲେମ୍ବୁ ଦେଇଛି। ଆମର ରାଶିଟା ହେଇ ଆସିଲାଣି। ଆମର ଏଥର ରାଶିଟା ବନ୍ଦ କରିଦେବା। ଟିକେ ହାଲକା ଫ୍ଲେଭର ଆସିଲେ ଆମର ବନ୍ଦ କରିଦେବା। ଆମର ଏଥିରେ ପକେଇଦେବା ଲୁଣ। ଲୁଣ ଟିକେ ପକେଇକି ପୁଣି ଆଉ ଥରେ ଟିକେ ଗ୍ରାଇଣ୍ଡ କରିଦେବା। ଆମର ଗ୍ରାଇଣ୍ଡର ହେଇଗଲା। ଆମର ଏବେ ବାହାର କରିଦେବା। ଟିକେ ଟେଷ୍ଟ କରିବା, ଠିକ୍ ଅଛି ଲୁଣ। ଚାଲନ୍ତୁ, ଆମେ ଏବାରେ ଫୁଟଣ ଦେବା ଚଟଣିଟା ପାଇଁ। ମୁଁ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ଆମେ ପକେଇଦେବା ତେଲ। ପକେଇଦେବା ପଞ୍ଚ ଫୁଟଣ, ଅଳ୍ପ ଟିକେ ପକେଇଲି। ଟିକେ ସୋରିଷ ପକେଇଲି। ତାକୁ ଫୁଟିବା ପାଇଁ ଛାଡ଼ିବା। ପକେଇଦେଲି 2ଟା ଶୁଖିଲା ଲଙ୍କା। ପକେଇଦେବା ମେରସିଙ୍ଗା ପତ୍ର। ତାକୁ ଟିକେ ଭାଜିବା। ଆମର ଫୁଟଣଟା ହେଇଗଲାଣି। ଆମେ ଏବେ ପକେଇଦେବା ଚଟଣିଟାରେ। ଆମର ଏବେ ଚଟଣିଟାରେ ପକେଇଦେବା। ତାକୁ ଭଲ ଭାବେ ଗୋଳିଦେବା। ଆପଣ ଫୁଟଣ, ଏଇ ଚଟଣିଟା ଏମିତି ତ ଆପଣ ଯଦି ଫୁଟଣ ଦେବେ ତ ଠିକ୍ ଅଛି, ନ ଫୁଟଣ ଦେଲେ ମଧ୍ୟ କିଛି ବି ଅସୁବିଧା ନାହିଁ। ଆପଣମାନେ ଏମିତି ମଧ୍ୟ ବୁଡ଼େଇକି ଖାଇପାରିବେ। ଆମର ଚଟଣି ରେଡ଼ି ହେଇଗଲା, ତ ଏବେ ସାଇଡ଼୍ କରିଦେବା। ତାପରେ ଆମର ପଳେଇ ଆସିବ ଚୁଡ଼ା। ଚୁଡ଼ା ବହୁତ ସୁନ୍ଦର ଫୁଲିକି ପୁରା ଡ୍ରାଏ ହେଇଯାଇଛି, କିଛି ବି ପାଣି ନାହିଁ, ଡବଲ ହେଇଯାଇଛି ଚୁଡ଼ା ଆମର। ଏବେ ଗୋଟେ ମିକ୍ସଚର ଜାର୍ ନେଲି। ଆମେ ଚାଉଳଟା ଛାଣିକି ଦେଇଦେବା ମିକ୍ସଚର ଜାର୍ରେ। ନେଇଯିବା ଯେଉଁ ଆମର ଭିଜେଇକି ରଖିଥିଲେ ଚୁଡ଼ାଟା, ସେଇଟା ଆମେ ଦେଇଦେବା। ଚୁଡ଼ାଟା ଆମେ ଦେଇଦେଲେ। ଆମର ଦେଇଦେବା ଅଳ୍ପ ଦହି, ଦହିଟା ବି ଦେଇଦେବା। ଟିକେ ପାଣି ଦେବା। ଦହିଟା ଲାଗିଯାଇଛି ତ ଗିନାଟା ଧୋଇକି ଆମେ ପାଣି ଟିକେ ଦେଇଦେବା। ବେଶୀ ପାଣି ଦେବାନି। ଆମେ ଏଥିରେ ଦେଇଦେବା ଲୁଣ। କଭର ଦେଇକି ତାକୁ ଫାଇନ୍ ପେଷ୍ଟ ଗୋଟେ ବନେଇବା। ଆମର ପେଶା ହେଇଗଲା, ବ୍ୟାଟର ତିଆରି ହେଇଗଲା। ଅଳ୍ପ ରଖିଦେଲି, ଆଉ ଅଳ୍ପ ମୁଁ ମାନେ ହାଫ୍ ରଖିଲି ଫ୍ରିଜରେ, ଆଉ ହାଫ୍ ମୁଁ ବନେଇବାକୁ ଯାଉଛି। ତ ସେଥିରେ ଆମେ ପକାଇବା ପାଇଁ ମୁଁ ନେଇଯାଇଛି, ସରି ଫ୍ରେଣ୍ଡସ୍, ମୁଁ ଏକାଠି କାଟି ଦେଇଥିଲି। ତ ଗ୍ରେଟ୍ କରା ଗାଜର, ଗ୍ରେଟ୍ କରା ପିଆଜ, ଗ୍ରେଟ୍ କରା ନାହିଁ, ସରି, କୁଚି କୁଚି କରିକି ପିଆଜ ଅଳ୍ପ ଟିକେ କାଟିଛି, ବିନ୍ସ ଛୋଟ ଛୋଟ କରିକି କାଟି ଦେଇଛି। ତାପରେ ମୁଁ ନେଇଯାଇଛି କ୍ୟାପ୍ସିକମ୍, ଟିକେ ଲାଲ କ୍ୟାପ୍ସିକମ୍ ପିସ୍ ପିସ୍ କରିକି କାଟି ଦେଇଛି। ଦେଖନ୍ତୁ, ସବୁ ଗୁଡ଼ାକ ଆମେ ଏଥିରେ ପକାଇଦେବା। ଟିକେ ଆମେ ପକାଇଦେବା ଖାଇବା ସୋଡ଼ା। ଖାଇବା ସୋଡ଼ା ନ ପକାଇଲେ ବି ଚଳିବ, କିନ୍ତୁ ଟିକେ ପକାଇଲେ ନରମ ହେବ, ଭଲ ହେବ। ଟିକେ ମୁଁ ପକାଇ ଦେଉଛି ଜିରା ଧନିଆ, ମାନେ ଭଜା ଜିରା ଧନିଆଟା। ଟିକେ ମୁଁ ଗୁଣ୍ଡ ଶୁଖିଲା ଲଙ୍କା, ତାକୁ ଆମେ ଘାଣ୍ଟିବା, ମିଶେଇବା ଭଲ ଭାବେ। ଏହିପରି ଆପଣମାନେ ସକାଳ ଟିଫିନରେ ମଧ୍ୟ ଖାଇପାରିବେ, ପିଲାମାନଙ୍କୁ ମଧ୍ୟ ସ୍କୁଲ ଟିଫିନରେ ବି ଦେଇପାରିବେ, ରାତିରେ ବି ଖାଇପାରିବେ। ମୁଁ ଏବେ ବର୍ତ୍ତମାନ ସନ୍ଧ୍ୟାବେଳେ ବନାଉଛି, ଯେହେତୁ ସନ୍ଧ୍ୟା ଟିଫିନରେ ପୁଅ ଖାଇବ। ଚାଲନ୍ତୁ ପ୍ୟାନକୁ ଯିବା, ଲଗେଇଦେବା ଗ୍ୟାସ୍। ଟିକେ ଅଳ୍ପ ତେଲ ପକେଇ ଦେଉଛି, ଯେକୌଣସି ତେଲ କିମ୍ବା ଘିଅ ଯାହା ବି ହେଉ। ନନଷ୍ଟିକ୍ରେ ତ ନେଲେ କଲେ ଆଉ ବେଶୀ ତେଲ ଘିଅ ଲାଗିବନି, ଗୋଟିଏ ଥର ବନେଇଦେଲେ ପକେଇଦେଲେ ଆମର ହେଇଯିବ। ଆମେ ଏବାରେ ଟିକେ ମୁଁ ତେଲ ଦେଲି। ଏବାରେ ବାହାର କରିଦେବା। ଭାବୁଥିଲି ସାଙ୍ଗମାନେ ତେଲ ଦେବିନି, ସେମିତି ହାଲକା ତେଲ ଦେଇ କରିବି, କିନ୍ତୁ ଯେହେତୁ ଆମର ଭେଜିଟେବୁଲଟା ପଡ଼ିଛି ତ ଟିକେ ସିଝାଳିଆ ଲାଗିବ, ସେଥିପାଇଁ ମୁଁ ତେଲ ଟିକେ ଦେବାକୁ ବାଧ୍ୟ ହେଲି। ଟିକେ ଚାରିପଟ ଯାକ ଯେହେତୁ ପରିବାଟା ଟିକେ ଛୋଟ ଛୋଟ କରିକି ପକା ହେଇଛି, ତ ଟିକେ ତେଲ ନ ପକେଇଲେ କେମିତି ଲାଗିବ ଅଲଗା ପ୍ରକାରର। ଆମର ଭଲ ଭାବେ ହେଇଗଲା। ଆମେ ଏବେ ବାହାର କରିଦେବା ଗୋଟେ ଜାଗାକୁ। ଆଉ ଟିକେ ତେଲ ପକେଇବା, ବେଶୀ ପଡ଼ିଗଲା। କଭର ଦେଇଦେବା ଟିକେ। ଏଇଟା ଆମର ଲାଷ୍ଟକୁ ବଡ଼ ସାଇଜଟା ପକେଇଦେଲି। ତ ଚାଲନ୍ତୁ ସାଙ୍ଗମାନେ, ମୋର କମ୍ପ୍ଲିଟ୍ ହେଇଗଲା ଚୁଡ଼ା ଆଉ ଚାଉଳରେ ଗୋଟେ ଚଟଣି ଦେଇକି ଗୋଟେ ଜଳଖିଆ, ମାନେ ଟିଫିନ୍। ସବୁ ପ୍ରକାର ପନିପରିବା ପଡ଼ିଛି, ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ଏହିପରି ଚୁଡ଼ାରେ ଦୋସା ବନେଇକି ଦେଖନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ରହୁଛି, ବାଏ, ଟାଟା। ହଁ ସାଙ୍ଗମାନେ, ଏହିପରି ଚଟଣି ବନେଇବେ। ଟାଟା।